ପରିବା ବଜାରରେ ଜଳୁଛି ନିଆଁ। ପରିବା କାଟିଲେ ନୁହେଁ, ବରଂ ବଜାରରେ ପନିପରିବା କିଣିଲେ ଆଖିରୁ ଲୁହ ଝରୁଛି। ପରିବା ଦାମ ଶୁଣି ଖାଉଟିଙ୍କର ହୋସ୍ ଉଡ଼ିଯାଉଛି। 100 ଟଙ୍କାରେ ପନିପରିବା ବ୍ୟାଗ୍ ଭର୍ତ୍ତି ହେଉଥିଲା, ଏବେ ପରିସ୍ଥିତି ଏମିତି ହୋଇଛି 1000 ଟଙ୍କାରେ ବ୍ୟାଗ୍ ପୁରୁନି। ଗତ 2 ସପ୍ତାହ ଧରି ବରଗଡ଼ ସହର ଓ ଜିଲ୍ଲାରେ ପନିପରିବା ଦର ଆକାଶ ଛୁଆଁ ହୋଇଛି, ଯାହାଦ୍ୱାରା ସିଧାସଳଖ ଗରିବ, ଖଟିଖିଆ, ଶ୍ରମିକ, ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡ଼ିଛି। ବଜାରରେ ଟମାଟୋ କିଲୋକୁ 100 ଟଙ୍କା, ବିନ୍ସ କେଜିକୁ 400 ଟଙ୍କା, ଅଦା କିଲୋ 380 ଟଙ୍କା, ଝୁଡ଼ଙ୍ଗ 200 ଟଙ୍କା ଥିବାବେଳେ ଧଣିଆ ପତ୍ର କିଲୋ 150 ଟଙ୍କାରୁ ଅଧିକ ରହିଛି। ପନିପରିବା କୃତ୍ରିମ ଅଭାବ ଆଳରେ ଅସାଧୁ ବ୍ୟବସାୟୀ ଏବଂ ଦଲାଲ ଏହାର ଫାଇଦା ଉଠାଇ ଖାଉଟି ଏବଂ ଗ୍ରାହକଙ୍କୁ ହରିଲୁଟ୍ କରିଚାଲିଛନ୍ତି। ପନିପରିବା ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ପ୍ରଶାସନ ବିଫଳ ହୋଇଥିବା ବେଳେ ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ ବିରୋଧରେ ନିଆଯାଉନି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ। ପନିପରିବା ହବ୍ ସେଣ୍ଟର ବରଗଡ଼ ଜିଲ୍ଲା ଉପରେ ଦଲାଲଙ୍କ ନଜର। ପରିବାର ବଜାରରେ ଜଳୁଛି ନିଆଁ। ଗତ 2 ସପ୍ତାହ ଧରି ହୁ ହୁ ହୋଇ ପନିପରିବା ଦର ବଢ଼ିବାରେ ଲାଗିଛି। ପ୍ରଶାସନର ପରିଚାଳନାଗତ ତ୍ରୁଟି ଓ ନିୟନ୍ତ୍ରଣ ଅଭାବରୁ ଏବେ ଗାଁଠୁ ସହର ଯାଏଁ ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇପଡ଼ିଛି। ପନିପରିବା ଦର ଅହେତୁକ ବୃଦ୍ଧି ପାଉଥିବାରୁ ସିଧାସଳଖ ଗରିବ, ଖଟିଖିଆ, ଶ୍ରମିକ, ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡ଼ିଛି। କିଛିଦିନ ତଳେ 100 ଟଙ୍କାରେ ପନିପରିବା ବ୍ୟାଗ୍ ଭର୍ତ୍ତି ହେଉଥିଲା, ଏବେ ପରିସ୍ଥିତି ଏମିତି ହୋଇଛି 1000 ଟଙ୍କାରେ ବ୍ୟାଗ୍ ପୁରୁନି। ଏବେ ମାର୍କେଟରେ ଟମାଟୋ କିଲୋକୁ 100 ଟଙ୍କା, ବିନ୍ସ କେଜିକୁ 400 ଟଙ୍କା, ଅଦା କିଲୋ 380 ଟଙ୍କା, ଝୁଡ଼ଙ୍ଗ 200 ଟଙ୍କା, କଲରା 80 ଟଙ୍କା, ଫୁଲକୋବି 80 ଟଙ୍କା, ପୋଟଳ 80 ଟଙ୍କା ଥିବାବେଳେ ଧଣିଆ ପତ୍ର କିଲୋ 150 ଟଙ୍କାରୁ ଅଧିକ ଦାମରେ ବିକ୍ରି କରାଯାଉଛି। ଫଳରେ ଯେଉଁ ଖାଉଟି ଟମାଟୋ କିଲୋ କିଣୁଥିଲେ, ସେମାନେ ଏବେ 200ରୁ 250 ଗ୍ରାମ ପନିପରିବା କିଣୁଛନ୍ତି।
ଆଜ୍ଞା, ମୋର୍ ନାଁ ହଉଛେ ଦୀପକ ହୋତା। ମୁଇଁ ହଉଛେ ବରଗଡ଼ର ବାସିନ୍ଦା। ଆଉ ଗୋଟେ ସାଧାରଣ ଜନତାର ଲାଗି ବଜାରରେ ଯେନ୍ ପ୍ରକାର ନିଆଁ ମାନେ ନିଆଁ ଜଲୁଛେ, ଆକାଶ ଛୁଆଁ ରେଟ୍। ଆପଣ ଗୋଟେ ସାଧାରଣ ଯେ ମଣିଷଟେ ବି ନଉନ୍, ଟମାଟୋ କିଲୋ ହେଲାନ 100 ପାର, ମାନେ ସେ ସବୁ 100, ଯେନ୍ ଦେଖିଲେ 80, ଟମାଟୋ କିଲୋ 100, କୋବି କିଲୋ 100, ଟମାଟୋ ଆଉ ବାଇଗଣ ଅଛେ 80। Anything you can sold here above 80 rupees. ମାନେ ଏଇଟା ଆମର ଲାଗି ବାଞ୍ଚିବାଟା ମୁସ୍କିଲ ହେଇଗଲାନ। ମାନେ ଆଉ ଆମର ଗଭର୍ଣ୍ଣମେଣ୍ଟକେ ନିବେଦନ ହେ ଯେ ପ୍ଲିଜ୍ କଣ୍ଟ୍ରୋଲ କରୁନ୍ ସବୁ, ନହେଲେ ଆଉ ତାମାନେ ଜିନା ହାରାମ ହେଇଗଲାନ।
ହଁ, ମୁଇଁ କୁମ୍ଭାରୀରୁ ଆଇଥିଲି ଏଇଟା ପରିବା ବଜାରକେ, ବରଗଡ଼ ଡେଲି ମାର୍କେଟ। ଆଉ ପରିବା ବଜାର ଇହାଚିନି ବର୍ତ୍ତମାନ ଯେନ୍ କିସମେ ରେଟ୍ ଚାଲିଛେ, ଆକାଶ ଛୁଆଁ ରେଟ୍, ଯେନ୍ଟାକି ତାମାନେ ପବ୍ଲିକକେ ଘିନବାର୍ ଲାଗି ତାମାନେ ବହୁତ କଷ୍ଟ ହଉଛେ। ପାତଲଘଣ୍ଟା ମୁଇଁ 1 କିଲୋ ଘିନମି କି ବୋଲି ଯାଇଥିଲି ଯେ 100 ଟଙ୍କା କିଲୋ ବୋଇଲେ। ବେଲେ 100 ଟଙ୍କା ଦେଇକିରି ପାତଲଘଣ୍ଟା 1 କିଲୋ ନେଲା ବେଲକେ ଆମେ ତାମାନେ ଛୋଟିଆ ଲୋକମାନେ ଆମକୁ ବହୁତ କଡ଼ା ହଉଛେ। ଆଉ ବାକି ଜିନିଷ୍ ବିଲ 60, 40, 50, ଯେନ୍ଟାକି ତାମାନେ ପରିବା ଘିନବାର୍କେ ମୁସ୍କିଲ ହଉଛେ ଆମକୁ। ଆରୁ ଇହାଚିନି ଯେନ୍ କିସମେ ଦରଦାମ ବଢ଼ଲାନ, ଏଇଟା ଖାଉଟିକେ ବହୁତ ପ୍ରଭାବ ପଡ଼ବା ଆଉ ଚଲବାରଟା ମୁସ୍କିଲ ହେଲାନ। ଆଉ ଏଥିର୍ଲାଗି ସରକାର ଟିକେ କିଛି ଗୋଟେ ପଦକ୍ଷେପ ନେଲେ ଦରଦାମ ଉପରେ ଚାଷୀର ବିଲ ଠିକ୍ ସୁବିଧା ହେବାର, ଖାଉଟି ବିଲ ଠିକ୍ ଉଚିତ ଦାମରେ ପାଇପାରିଲେ ଖାଉଟି ବିଲ ସୁବିଧାରେ ରହିପାରିବେ ବୋଲି ଆଶା କରୁଛୁ।
ମୋ ନାଁ ରଶ୍ମି ଭୁଏ, ମୁଇଁ ବିସି କଲୋନୀ ୱାର୍ଡ଼ ନମ୍ବର 9ରେ। ଆଉ ଏଇଟା ମାର୍କେଟକେ ଆସିଛୁଁ ଆମେ। ଆଉ ଇନୁ ମାର୍କେଟ ଆଗୁ ଆସୁଥିଲୁ ଯେ 100 ଟଙ୍କା ଧରିକରି ଆସିଲେ ଆମେ ବେଗ୍ ବେଗ୍ ସାମାନ ନେଇକରି ଯାଉଥିଲୁ। ଆଉ ଏଇଟା ଆସୁଛୁ ଯେ ଗୋଟେ ପରିବାର ଦାମ 60, 70, 80, 90 ଟଙ୍କା ହେଇଯାଉଛେ। ବୋଲେ ଆମେ 100 ଟଙ୍କା ଧରିକି ଆଇଲେ କିଛି ସାମାନ ନାଇଁ ମିଲବା, ଗୋଟେ ଅଧେ ସାମାନ ନେଇକରି କେଜି ଅଧେ ନେଇକରି ପଲେଇ ଯାଉଛୁଁ। ଆଉ ଏଇଥି ବହୁତ ରେଟ୍ ହେବାର୍ ଲାଗି ପରିବା ମାନେ ଆମେ ଘରେ ଚଲବାର୍ ଲାଗି ଅସୁବିଧା ହଉଛେ ଫ୍ୟାମିଲିରେ। ଆଉ ଆଗୁ ଆସୁଥିଲୁ ବୋଲେ ବହୁତ କମ୍ ଦାମ ମିଲୁଥିଲା, ବୋଲେ ସେଥିର୍ଲାଗି ଆମେ 100 ଟଙ୍କା ଆନଲେ ବୋଲେ ଆମେ ଫ୍ୟାମିଲିରେ ଚଲି ଯାଉଥିଲୁ। ଆଉ ହାନି ପଇସା ରେଟ୍ ମାନେ ପରିବା ହେବାର୍ ଲାଗି ବୋଲି ଆମେ ଘରେ ଚଲବାର୍ ଲାଗି ଅସୁବିଧା ହଉଛେ। ଆଉ ଏଇଦିନ ରେଟ୍ ମାନେ କେନ୍ତା କମବା କିଛି ବୋଲେ ସେଥିର୍ ବାବଦରେ ଟିକେ ସୁବିଧା କରିବେ।
ବରଗଡ଼ରେ ପନିପରିବା ଆକାଶ ଛୁଆଁ। ପରିବା କାଟିଲେ ନୁହେଁ, ବରଂ ବଜାରରେ ପନିପରିବା କିଣିଲେ ଆଖିରୁ ଲୁହ ଝରୁଛି। ପରିବା ଦାମ ଶୁଣି ଖାଉଟିଙ୍କର ହୋସ୍ ଉଡ଼ିଯାଉଛି।
ବରଗଡ଼ ଜିଲ୍ଲାକୁ ବାଙ୍ଗାଲୋର, ଛତିଶଗଡ଼, ପଶ୍ଚିମବଙ୍ଗ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଟମାଟୋ ରପ୍ତାନୀ ହୋଇଥାଏ। କିନ୍ତୁ ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଟମାଟୋ ଓ ପନିପରିବା ଚାଷ କାର୍ଯ୍ୟରୁ ମୁହଁ ଫେରାଉଛନ୍ତି। ଏବର୍ଷ ରବି ଋତୁରେ ଟମାଟୋ ଚାଷ ଉତ୍ପାଦନରେ ହ୍ରାସ ପାଇଛି। ଅନ୍ୟପଟେ ମୌସୁମୀ ଜନିତ ଲଗାତାର ବର୍ଷା ଯୋଗୁଁ ବାହାର ରାଜ୍ୟରୁ ପନିପରିବା ଆସିବା ବିଳମ୍ବ ହୋଇଛି। ତେଣୁ ବଜାରରେ ପନିପରିବା ଦର ହୁ ହୁ ହୋଇ ବଢୁଛି। ଆହୁରି ଏକ ସପ୍ତାହ ଏଭଳି ସମସ୍ୟା ଲାଗିପାରେ ବୋଲି ଉଦ୍ୟାନ କୃଷି ବିଭାଗ ଅନୁମାନ କରୁଛି। ସେପଟେ ଭେଣ୍ଡର ନେଇଥିବା ବ୍ୟବସାୟୀଙ୍କ ସହିତ ବଜାରରେ ଦର ନିୟନ୍ତ୍ରଣ ପାଇଁ ଆରଏମ୍ସି କର୍ତ୍ତୃପକ୍ଷଙ୍କ ଆଲୋଚନା କରାଯିବ। ପନିପରିବା ଦର ବୃଦ୍ଧି ଖାଉଟିଙ୍କୁ ପ୍ରଭାବିତ କରୁଛି, କିନ୍ତୁ ଚାଷୀଙ୍କ ଆର୍ଥିକ ବିକାଶରେ ସହଯୋଗ କରୁଛି। ଆଗାମୀ ଦିନରେ ପନିପରିବା ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି।
ହଁ, ମୋର ପରିଚୟ ହେଲା, ମୋ ନାଁ କମଳାକାନ୍ତ ଭୁଏ, ସହକାରୀ ଉଦ୍ୟାନ ଅଧିକାରୀ, ବରଗଡ଼ ବ୍ଲକ। ଆଉ ଆମର ଯେଉଁ ଏଇ ଖରାରେ ଯେଉଁ ପନିପରିବା ଦର ବୃଦ୍ଧି ହେଇଛି, ସେଇଟା ଆକ୍ଚୁଆଲି ପ୍ରଡକ୍ସନ୍ କମ୍ ହେଇଥିଲା। ପ୍ରଡକ୍ସନ୍ କମ୍ ହେବା ଯୋଗୁଁ ଦର ବୃଦ୍ଧି ହେଇଛି। ଆଉ ଏଇଟା ଚାଷୀମାନଙ୍କ ପାଇଁ ସୁଯୋଗ, ସେମାନେ ଅଧିକା ଦରରେ ବିକ୍ରି କରିପାରିବେ ବଜାରରେ। ଏବଂ ଆଗାମୀ ଦିନରେ ଯଦି କିଛି ଦର, ପନିପରିବା ଦର ଯଦି ହ୍ରାସ ହେଲା, ତାହେଲେ ସେମାନେ, ତାଙ୍କୁ ଅନୁରୋଧ, ଯେଉଁ ଆମର ଆର୍ଏମ୍ସିର ଭେଣ୍ଡର ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବେ କିମ୍ବା ଛୋଟିଆ ଛୋଟିଆ ଯେଉଁ ଏଫପିଓ ଅଛି, ଏଫପିଓ ମାନଙ୍କୁ ଜଏନ୍ କଲେ ତାଙ୍କର ଯେଉଁ ପ୍ରଡକ୍ସନ୍ ଯାହା ବି ହେଲା, ସେ ଏଫପିଓ ଥ୍ରୁ ସେମାନେ ଆଗାମୀ ଦିନରେ ବିକ୍ରି କରିପାରିବେ ଏବଂ ବେଶୀ କ୍ଷତି ମାନେ ସହିବାକୁ ପଡ଼ିବ ନାହିଁ ତାଙ୍କୁ।
ଆଜ୍ଞା, ମୋ ନାଁ ସୁଗନ୍ଧୀପ ଆଜ୍ଞା, ମୁଇଁ ବରଗଡ଼ ଡେଲି ମାର୍କେଟରୁ କହୁଛେଁ। ବର୍ତ୍ତମାନ ପରିବା ମାର୍କେଟ ରେଟ୍ ବିଷୟ କଲେ ସେଟା ଆଜ୍ଞା, ଇହାଦେ ବର୍ତ୍ତମାନ ବହୁତ ରେଟ୍ ଚାଲିଛେ। କାଁ କରି ବୋଇଲେ ବର୍ଷା ଯୋଗୁଁ ସବୁ ଜିନିଷ ନଷ୍ଟ ହେଇଗଲା। ଚାଷୀମାନେ ବି କିଛି ଆନି ନାଇଁ ପାରବା। ଇହାଦେ ଯେନ୍ଟା ଯାହା ବାହାରୁଥିଲା, ସେ ସବୁ ନୁକସାନ ହେଇଗଲା ଆଜ୍ଞା। ଆଉ ବର୍ତ୍ତମାନ ଇହାଦେ ଟମାଟର କିଲୋ 100 ଟଙ୍କା, ବନ୍ଧା କିଲୋ 50 ଟଙ୍କା, ଝୁଲେଇ କିଲୋ 150 ଟଙ୍କା, ମିର୍ଚା କିଲୋ 150 ଟଙ୍କା, ଫୁଲକୋବି କିଲୋ 100 ଟଙ୍କା, ମୂଲା କିଲୋ 60 ଟଙ୍କା, ମାଖନ କିଲୋ 20 ଟଙ୍କା, ଏନ୍ତା ଚାଲିଛେ ଆଜ୍ଞା। ଆଉ ଇତାର ମାନେ ମେନ୍ ପ୍ରୋବ୍ଲେମ୍ ହଉଛେ ଆଜ୍ଞା, ଆମର ବରଗଡ଼ ବୋଲି କାଣା, ବରଗଡ଼ରେ ଆଜ୍ଞା କୌଣସି ଶୀତଳ ଭଣ୍ଡାର ନାଇଁନ, ଯେନ୍ଟା ତାର ମାନେ ଶୀତଳ ଭଣ୍ଡାରରେ ରଖିକରି ପନିପରିବା କିଛି ରେଟ୍ ହେତା, ଆମର ଗ୍ରାହକମାନଙ୍କୁ ବି କିଛି ସୁବିଧା ମିଲତା ବୋଲି ଭାବୁଛୁ, ସେଟା ବି ନାଇଁ ହେଇପାରବାର୍। ଆଉ ତାରୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ଆଜ୍ଞା କୌଣସି ଫ୍ୟାସିଲିଟି ନାଇଁନ, ଯେନ୍ଟା ତାର ମାନେ ଲୋକ ତାର କୌଣସି ସୁବିଧା ପାଇପାରବା କଥା, ସେଟା ବି ନାଇଁ ପାଇପାରବାର୍। ଆଉ ତେରୁ ଯେ ଦେଖବ ଆମର ବରଗଡ଼ ବୋଲି ଆଜ୍ଞା, ଯେନ୍ ଦେଖବ ପରିବା ରେଟ୍ ଅଛି ଆଜ୍ଞା। ଆମେ ଏନ୍ତା ଟେନସନ୍ ଅଛୁ ଆଜ୍ଞା, ଆମକୁ ବିକବାର୍ ବି ନା ଭଲ୍ ଲାଗବାର୍, ଗ୍ରାହକ ବି ମନ ଅସନ୍ତୋଷ ଅଛି। ହେଲେ କାଁ କରମୁ ଆଜ୍ଞା କହ? ଆମର ତ ଉପାୟ ନାଇନ କିଛି, ଆମେ ବି କିଣୁଛୁ। ଏତେ ରେଟ୍ ବି ଗଲେ ଆମେ ବି ଯଦି କାଲି ଇଚ୍ଛା ମାତ୍ରେ ନା ଖାଇପାରିଥାନ୍ତୁ ମହଙ୍ଗା କିଣିକିରି, ଆମେ ଯଦି ହେତୁ ଗ୍ରାହକ ବେଲେ, ହେଲେ ସେସବୁ ମଜବୁରି ଗଲେ ପଡ଼ୁଛି ଆଜ୍ଞା। ମେନ୍ କଥା ଆଜ୍ଞା, ବ୍ୟବସାୟ ଯୋଗୁଁ ସବୁ ନୁକସାନ ହେଇଗଲା ଆଜ୍ଞା। ଆଉ ଇଆଡ଼େ ଇନ ବର୍ତ୍ତମାନ ଆମର ବରଗଡ଼ରେ କୌଣସି ସୁବିଧା ନାଇଁନ ଆଜ୍ଞା, ଯେ ଗଭର୍ଣ୍ଣମେଣ୍ଟ ଆଡ଼ୁ କୌଣସି ଫେସିଲିଟି ମିଳିବା କି ଶୀତଳ ଭଣ୍ଡାର ଥିଲେ ମାଲ ଭରିକି ଆମେ ବେପାର କରିପାରମୁ କି ମାଲ ରଖିପାରମୁ। ଆଉ ବାକି ତ ଆପଣ ଅନୁମାନ ବି କରୁନ୍ ଆଜ୍ଞା, ଗ୍ରାହକମାନେ ବି ଅସନ୍ତୋଷ ଅଛନ୍, ଆମେ ବି ଅସନ୍ତୋଷ ଅଛୁ ଆଜ୍ଞା।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଶୀତଳ ଭଣ୍ଡାର ଅଭାବ ଲାଗି ଆଜ୍ଞା, ଯେନ୍ ଫସଲକେ ଆମେ, ଯେନ୍ ପନିପରିବାକେ 5 ଟଙ୍କା 10 ଟଙ୍କା ଲେଖା ବିକୁଥିଲୁ, ଆଜି ସେଇଟା 100 ଟଙ୍କାନୁ ଏତ୍କା ହେଇଗଲାନ। ଚାଷୀମାନେ ଯେତେବେଳେ ଉତ୍ପାଦନ କରୁଛନ୍, 5 ଟଙ୍କା 10 ଟଙ୍କା ଦେଇ ବିକୁଛନ୍, କିନ୍ତୁ ଯେତେବେଳେ ଉତ୍ପାଦନର ଯେନ୍ ଷ୍ଟୋରେଜ୍ ବ୍ୟବସ୍ଥା ନାଇଁନ, ଶୀତଳ ଭଣ୍ଡାର ନାଇଁନ, ତାର୍ ଲାଗି ସେ ଫସଲକେ, ସେ ପନିପରିବାକେ ଫେର୍ ବ୍ୟବସାୟୀ ଲୋକମାନେ କିଛି ଦିନ ବିତିଗଲା ପରେ 100 ଟଙ୍କା 150 ଟଙ୍କା ଲେଖା ବିକ୍ରି କରୁଛନ୍। ଆଜି ପାତଲଘଣ୍ଟା 100 ଟଙ୍କାରୁ ଏତ୍କା, ପୁଟଲ 80 ଟଙ୍କା, ଆମର ଭେଡ଼ି 60 ଟଙ୍କା 70 ଟଙ୍କା ଲେଖା। ତେଣୁ କରି ଶୀତଳ ଭଣ୍ଡାର ଅତି ଆବଶ୍ୟକତା ଅଛି। ସରକାର ତୁରନ୍ତ ଶୀତଳ ଭଣ୍ଡାର ବ୍ୟବସ୍ଥା କରୁନ୍, ନାଇଁ ତ ଖାଉଟିମାନେ ଯେନ୍ ପ୍ରକାର ଅସନ୍ତୁଷ୍ଟ ହେଲେନ, ତାହେଲେ ଭୟଙ୍କର ରୂପ ଦେଖବାର୍କେ ପଡ଼ବା। କାରଣ ଯେନ୍ ଫସଲ, ଯେନ୍ ପନିପରିବା 4 ଟଙ୍କା 5 ଟଙ୍କା 10 ଟଙ୍କା ଲେଖା ମାସେ ତଲେ ମିଲୁଥିଲା, ଆଜି ସେଟା 100 ଟଙ୍କାନୁ ଏତ୍କା ହେଇଗଲାନ। ଖାଉଟିମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛନ୍, ଚାଷୀମାନେ ତାର ଲାଭ ପାଇ ନାଇଁ ପାରବା।
ଖାଉଟିଙ୍କର ବୃହତ୍ତ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଜିଲ୍ଲାର ବିଭିନ୍ନ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ପ୍ରଶାସନ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରି ପନିପରିବା ଦରକୁ ନେଇ ତାଲିକା ପ୍ରସ୍ତୁତ କରନ୍ତୁ। ଉଦ୍ୟାନ କୃଷି ବିଭାଗ ଅସାଧୁ ବ୍ୟବସାୟୀଙ୍କର ଗୋଦାମ ଯାଞ୍ଚ କରି ଦଲାଲଙ୍କ ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।